ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟାଳୟ ଆଚାର୍ଯ୍ୟ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ମୌଳିକ ଜ୍ୟାମିତିକ ଚିତ୍ର ଉପରେ ଆମେ ପ୍ରତୀପ କୋଣ ଆଉ ଅନ୍ୟାନ୍ୟ କୋଣ ବିଷୟରେ ଆମେ ଜାଣିବା। ହେଲା ତ, କୋଣର କିଛି ପ୍ରକାର ଭେଦ ବିଷୟରେ ଆମେ ଆଜି ଜାଣିବା। ପୂର୍ବ ଭିଡ଼ିଓରେ ପଢ଼ିଥିଲେ କ'ଣ ନା ସନ୍ନିହିତ କୋଣ ଆଉ ଅନୁରୂପ କୋଣ, ଅନୁରୂପ ପରିପୂରକ କୋଣ। ତ ଅନୁରୂପ କୋଣ କାହାକୁ କୁହାଯାଏ ନା ଯେଉଁଟାକି ଯେଉଁ ଦୁଇ କୋଣର ସମଷ୍ଟି 90 ଡିଗ୍ରୀ ହେଉଥିବ, ହେଲା। ଆଉ ପରିପୂରକ କୋଣ ଯେଉଁ ଦୁଇଟି କୋଣ ପରିମାଣ 180 ଡିଗ୍ରୀ ହେଉଥିବ। ଏବେ ଆମେ ସନ୍ନିହିତ ଅନୁରୂପ ସନ୍ନିହିତ ପରିପୂରକ କୋଣ ଦେଖିବା। ସନ୍ନିହିତ ଅନୁରୂପ କୋଣ ତ ଗୋଟେ ଦେଖ 90 ଡିଗ୍ରୀ, ଏଇଟା ହେଲା କୋଣର, ଏଇଟା ହେଉଛି 90 ଡିଗ୍ରୀ ଚିତ୍ର, ହେଲା। ଆଉ ଏଇଟା ହେଉଛି 180 ଡିଗ୍ରୀ। ଦେଖ, ଯଦି ଗୋଟିଏ କୋଣର ଅନ୍ତର୍ଦେଶରେ ଆଉ ଗୋଟେ କୋଣ ସୃଷ୍ଟି, ଆଉ ଦୁଇଟି କୋଣ ସୃଷ୍ଟି କରାଯାଏ ବା ଅନ୍ତର୍ଦେଶକୁ ଦୁଇ ଭାଗ କରି ଦୁଇଟି କୋଣ ସୃଷ୍ଟି କରାଯାଏ, ତାକୁ କୁହାଯାଏ ସନ୍ନିହିତ ଅନୁରୂପ ସନ୍ନିହିତ କୋଣ। ଦେଖ, ଏଇଟା ହେଉଛି 90 ଡିଗ୍ରୀ, ହେଲା। ପରସ୍ପର ଦେଖ, ଏ ଦୁଇଟା କୋଣ ପରସ୍ପର ଅନୁରୂପ କୋଣ, ସରି, ପରସ୍ପର ସନ୍ନିହିତ କୋଣ, କାହିଁକିନା ଦୁଇ ଜଣଙ୍କର ସାଧାରଣ ବାହୁ ଏଇଟା ଆଉ ସାଧାରଣ ଶୀର୍ଷବିନ୍ଦୁ ବି ଗୋଟିଏ ଅଛି, ହେଲା। ଦେଖ, କାହିଁକିନା ଏଇ କୋଣର ପରିମାଣ, ଟୋଟାଲ କୋଣର ପରିମାଣ ହେଉଛି 90 ଡିଗ୍ରୀ, ତ ଏ କୋଣ ଏ କୋଣ ଦୁଇଟା ମିଶିଲେ 90 ଡିଗ୍ରୀ ହେବ। ଆଉ ଗୋଟେ ସରଳରେଖାର କୋଣ ହେଉଛି 180 ଡିଗ୍ରୀ, ହେଲା। ଦେଖ, ଏଇଟା ହେଲା ଗୋଟେ ଦୁଇଟା କୋଣ ସୃଷ୍ଟି ହେଲା, ଦୁଇଟା କୋଣ ହେଲା ସନ୍ନିହିତ କୋଣ, କାହିଁକିନା ଏ ଦୁଇ ଜଣ ସାଧାରଣ ବାହୁ ହେଲା, ଏଇଟା ହେଉଛି ସାଧାରଣ ବାହୁ, ହେଲା। ଆଉ ଏଇଟା ହେଉଛି ଶୀର୍ଷବିନ୍ଦୁ। ତାପରେ ଏ କୋଣ ଆଉ ଏ କୋଣର ପରିମାଣ 180 ଡିଗ୍ରୀ ହେବ, କାହିଁକିନା ଗୋଟେ ସରଳ କୋଣ ହୋଇଛି, ଏଇଟା ସରଳ କୋଣ ଆମେ ଦୁଇ ଭାଗ କରାହେଇଛି, ତ ଏଇଟା ହେଲା ପରସ୍ପର ସନ୍ନିହିତ କୋଣ। ଏବେ ପଢ଼ିବା ଆମେ ପ୍ରତୀପ କୋଣ। ପ୍ରତୀପ କୋଣ କାହାକୁ କୁହାଯାଏ ନା ପ୍ରତୀପ କୋଣ କହିଲେ ବିପରୀତ କୋଣ, ଗୋଟେ କୋଣର ତାର ବିପରୀତ ଥିବ, ହେଲା। ଧର ଏଇ ଚିତ୍ର ଦେଖ, ହେଲା। ତ ଏଥିରେ ଦେଖ କୋଣ ଏ ଓ ବି, କେତୋଟି କୋଣ ଅଛି? ଏ ଓ ବି, କୋଣ ଏ ଓ ଡି, କୋଣ ବି ଓ ସି, କୋଣ ସି ଓ ଡି, ହେଲା। ଚାରିଟା କୋଣ ଅଛି। ସାଧାରଣ ଶୀର୍ଷବିନ୍ଦୁ ହେଲା ଓ। ହେଲା, ଏମାନଙ୍କ ଶୀର୍ଷବିନ୍ଦୁ କ'ଣ? ଓ। ତ ଏବେ ଦେଖ, ତ ଏ ଓ ଡି ର ପ୍ରତୀପ କୋଣ ହେଉଛି C B O C, C O D ର ପ୍ରତୀପ କୋଣ ହେଉଛି ଏ ଓ ବି, ଏ ବି ଓ ଡି ର ପ୍ରତୀପ କୋଣ ଏ ଓ ଡି, ଏ ଓ ବି ର ପ୍ରତୀପ କୋଣ ସି ଓ ଡି, ହେଲା। ତ ଯେଉଁ କୋଣ ସନ୍ନିହିତ ଗୋଟେ ଦୁଇଟା ସରଳରେଖା ଯଦି ଛେଦ କରୁଛି, ଯେଉଁ କୋଣ ଦୁଇଟି ପରସ୍ପର ସନ୍ନିହିତ ହୋଇନଥିବେ ସେ କୋଣ ଦୁଇଟା ବିପରୀତ କୋଣ। ତ ଆଉ ଗୋଟେ ଜିନିଷ ହେଲା, ତ ଯେତେବେଳେ ବି ଦୁଇଟି ସରଳରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ପ୍ରତୀପ କୋଣ ସମ ପରିମାଣ ବିଶିଷ୍ଟ।
ଦେଖ ତ, ଗୋଟେ ସରଳ କୋଣ 180 ଡିଗ୍ରୀ। ଏଇଟା ଧର ଆମେ ଯଦି ନେବା 135 ଡିଗ୍ରୀ ହେଲା ଯେ କେତେ ହେବ? 180 ମାଇନସ୍ 135 କଲେ କେତେ? 545 ହେଲା। ତ ଏଇଟା ବି ସରଳରେଖା, ମାନେ ଏଇ କୋଣ ବି ସମଷ୍ଟି 180 ହେବ। ମାନେ ଏଇଟା 45 ହେଲା, ମାନେ ଏଇଟା 135 ହେଲା। ତ ଏଇଟା 135 ହେଲା, ଏଇଟା 45 ହେଲା। ତ ଏବେ ଦେଖ, ତ ଏଇଥିରେ କ'ଣ BOCର ପ୍ରତୀପ କୋଣ କେଉଁଟା ହେବ? AOD। ତ BOC ଦେଖ 45 ଡିଗ୍ରୀ, AOC ବି, AOD ବି 45 ଡିଗ୍ରୀ। ତ ଏଥିରୁ ଜଣାପଡ଼ିଲା କ'ଣ ନା ଦୁଇଟି ବିପରୀତ ପ୍ରତୀପ କୋଣ ପରସ୍ପର ବିପରୀତ କୋଣ ଦ୍ୱୟର କୋଣର ପରିମାଣ ହେଉଛି ସମାନ ହେଲା। AOB ଦେଖ, AOBର କୋଣ ପରିମାଣ ଯାହା, CODର ପରିମାଣ ତାହା। ତ ଏଥିରୁ ଆମେ ଜାଣିଲେ ନା କ'ଣ ନା ପ୍ରତୀପ କୋଣର ପରିମାଣ ସବୁବେଳେ ସମାନ ଥାଆନ୍ତି ହେଲା। ସେଥିରୁ ଆମେ ଆଉ କ'ଣ ଜାଣିଲେ ନା ଦୁଇଟି ସନ୍ନିହିତ କୋଣ ଥିବ ବୋଲେ ଯଦି ପରସ୍ପର ଛେଦ ହୋଇଥିବା ସରଳ ରେଖାରେ ସନ୍ନିହିତ କୋଣ ଦ୍ୱୟର ପରିମାଣ 180 ଡିଗ୍ରୀ ଆଉ ପ୍ରତୀପ କୋଣର ପରିମାଣ କୋଣ ଦ୍ୱୟର ପରିମାଣ ସମାନ। ସେଥିରୁ ଆମେ କ'ଣ ଜାଣିଲେ? ଦୁଇଟି ସରଳ ରେଖା ପରସ୍ପର ଛେଦ କଲେ ସନ୍ନିହିତ କୋଣ ଦ୍ୱୟ ପରିମାଣ ହେଉଛି 180 ଡିଗ୍ରୀ ଏବଂ ପ୍ରତୀପ କୋଣ ଦ୍ୱୟର ପରିମାଣ ସମାନ ହୋଇଥାଏ ହେଲା। ଏଥିରୁ ଆମେ ଜାଣିଲେ ଯେତେବେଳେ ବି ଦୁଇଟି ସରଳରେଖା ପରସ୍ପର ଛେଦ କରିଥାନ୍ତି, ସେ ସମୟରେ ସନ୍ନିହିତ କୋଣ ଦ୍ୱୟ ଯେଉଁ ରହିଥିବେ, ଏଥିରେ ସନ୍ନିହିତ କୋଣ କ'ଣ? ଏ ଦୁଇଟା ସନ୍ନିହିତ, ଏ ଦୁଇଟା ସନ୍ନିହିତ, ଏ ଦୁଇଟା ସନ୍ନିହିତ। ତ ମାନେ BOC ସହିତ ସନ୍ନିହିତ COD, COD ସହିତ AOD, AOD ସହିତ AOB, AOB ସହିତ BOC ସନ୍ନିହିତ କୋଣ। ତ ସନ୍ନିହିତ କୋଣର ଦ୍ୱୟର କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଆଉ ବିପରୀତ କୋଣ ବା ପ୍ରତୀପ କୋଣର ପରିମାଣ ସର୍ବଦା ସମାନ ହୋଇଥାଏ। ଯେମିତିକି ଏଠି 45 ହେଲା ବେଲେ ଏଇଟା ବି 45, ଏଥିରେ 135 ହେଲେ ଏଇଟା 135 ହେଲା। ତ ଏଥିରେ ଆମେ ଜାଣିଲେ ସନ୍ନିହିତ କୋଣ ଦ୍ୱୟର ପରିମାଣ ହେଉଛି 180 ଡିଗ୍ରୀ। ଏଇଟା କେଉଁ ସମୟରେ? ଯେଉଁଠି ହେଲେ ଦୁଇଟି ସରଳରେଖା ଛେଦ କରିଥିବେ ହେଲା। ମାନେ ଏଥିର ସନ୍ନିହିତ ତ ଦୁଇଟି ସରଳରେଖା ଛେଦ କଲେ ସନ୍ନିହିତ କୋଣ ଦ୍ୱୟ ପରସ୍ପର ପରିପୂରକ ରହିଥାନ୍ତି ଆଉ ବିପରୀତ କୋଣର ପରିମାଣ ସମାନ ରହିଥାଏ ହେଲା। ଏତିକି ଆମେ କୋଣ ବିଷୟରେ ଜାଣିଲେ।